କଟକ ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ 7ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଟକ ସହରର ବାରବାଟୀ କଟକ ଆସନକୁ ବାଦ ଦେଇ ଚୌଦ୍ୱାର କଟକ, କଟକ ସଦର ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନବାଗତଙ୍କ ଉପରେ ଭରସା କରିଛି। ଗତ 3ଟି ନିର୍ବାଚନରେ ଏ ଦୁଇ ଆସନରେ କଂଗ୍ରେସ କ୍ରମାଗତ ଭାବେ ତଳକୁ ତଳକୁ ଯାଉଥିବା ବେଳେ ସ୍ଥିତି ସୁଧାରିବା ଏହି ନବାଗତଙ୍କ ପାଇଁ ବଡ଼ ଆହ୍ୱାନ ଏବେ।
କଟକ ଜିଲ୍ଲାର 9 ବିଧାନସଭା ଆସନ ମଧ୍ୟରୁ 7ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କେବଳ ବାରବାଟୀ କଟକ ଓ ମାହାଙ୍ଗା ବ୍ୟତୀତ ଅନ୍ୟ 7ଟି ଯାକ ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇଛି। ଏହି 7 ଜଣଙ୍କ ମଧ୍ୟରୁ ବାଙ୍କି ଆସନ ପାଇଁ ଦେବାଶିଷ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଅନ୍ୟ 6 ଜଣ ହେଉଛନ୍ତି ନବାଗତ। କଟକ ସହର ମଧ୍ୟରେ ଆସୁଥିବା 3ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଚୌଦ୍ୱାର କଟକ ଓ କଟକ ସଦର ପାଇଁ 2 ଜଣ ନବାଗତଙ୍କ ଉପରେ ଭରସା କରିଛି ଦଳ। ଉଭୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ସୁଧାରିବା ଦୁଇ ନବାଗତଙ୍କ ପାଇଁ ବଡ଼ ଆହ୍ୱାନ। ଗତ 3ଟି ନିର୍ବାଚନ ମଧ୍ୟରୁ 2019ରେ ଚୌଦ୍ୱାର କଟକରେ କଂଗ୍ରେସର ପ୍ରଦର୍ଶନ ସବୁଠୁ ନୈରାଶ୍ୟଜନକ ଥିଲା। 2009ରେ ମାତ୍ର 8,498 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ ସାବିତ୍ରୀ ଚୌଧୁରୀ। ସେହିଭଳି 2014ରେ ଏହି ଆସନରୁ ସୁରେଶ ମହାପାତ୍ର 29,495 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ ଗତ 2019 ନିର୍ବାଚନରେ ଏହି ଆସନରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ରହିଥିଲା। କଂଗ୍ରେସ ଟିକେଟରେ ଲଢୁଥିବା ଜଗଦୀଶ ମହାନ୍ତି ମାତ୍ର 6,892 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ଚଳିତ ଥର ନବାଗତ ମୀରା ମଲ୍ଲିକଙ୍କ ଉପରେ କଂଗ୍ରେସ ଭରସା କରିଛି। ଭୋଟ ପଲିଟିକ୍ସରେ ମୀରା ନବାଗତ ହେଲେ ବି ତାଙ୍କ ପଛରେ ରହିଛି ବରିଷ୍ଠ କଂଗ୍ରେସ ନେତା ତଥା ନିଆଳିର ଦୁଇ ଦୁଇ ଥର ବିଧାୟକ ରବି ମଲ୍ଲିକ ଓ କଂଗ୍ରେସ ସଂଗଠନ। ମୀରା ରବି ମଲ୍ଲିକଙ୍କ ବୋହୂ ହୋଇଥିବା ବେଳେ ଚୌଦ୍ୱାର କଟକ ଅଞ୍ଚଳର ବାସିନ୍ଦା, ଏହା ସହିତ ଜଣେ ଉଚ୍ଚଶିକ୍ଷିତା। ତେଣୁ ଭୋଟରଙ୍କ ପାଖରେ ପହଞ୍ଚି ପୁଣି ଚୌଦ୍ୱାର କଟକରେ କଂଗ୍ରେସକୁ ଆସ୍ଥାଭାଜନ କରିବା ପାଇଁ ତାଙ୍କ ପାଇଁ ବଡ଼ ଆହ୍ୱାନ ହେବ ବୋଲି କହିଛନ୍ତି ମୀରା।
ଯେଉଁ ଆନ୍ଦୋଳନଟି ମୁଁ ଆରମ୍ଭ କରିବାକୁ ଯାଉଛି, ଏଇଟା କେବଳ ରାଜନୈତିକ ସମୟର ଆନ୍ଦୋଳନ ନୁହେଁ। ମୁଁ ଲୋକଙ୍କର ସ୍ୱର ବନିବି। ଯେଉଁ ଅସହାୟ ମାଟି ପହଞ୍ଚି ପାରୁନି ସରକାରଙ୍କ ପର୍ଯ୍ୟନ୍ତ, ମୁଁ ତା ସ୍ୱର ବନିବି। ଯେଉଁ ଭଉଣୀମାନେ, ଯେଉଁ ଯୁବକ ପିଢ଼ି, ଶିକ୍ଷିତ ପିଢ଼ିମାନେ ରୋଜଗାର ଦେଇପାରୁନାହାନ୍ତି ସରକାର, ତ ମୁଁ ସେମାନଙ୍କ ସ୍ୱର ବନିବି।
ସେଭଳି କଟକ ସଦର ପାଇଁ ଚଳିତ ଥର କଂଗ୍ରେସର ନବାଗତ ରାମଚନ୍ଦ୍ର ଗୋଛାୟତଙ୍କୁ ସୁଯୋଗ ଦେଇଛି। ଚୌଦ୍ୱାର କଟକ ଭଳି କଟକ ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗତ 3ଟି ନିର୍ବାଚନରେ କଂଗ୍ରେସର ସ୍ଥିତି ତଳକୁ ତଳକୁ ଯାଉଛି। 2009ରେ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ଅସୀମା ମହାନନ୍ଦ 22,287 ଖଣ୍ଡ ଭୋଟ ପାଇଥିଲେ। 2014ରେ ଚନ୍ଦ୍ରଶେଖର ବେହେରା 18,271 ଖଣ୍ଡ ଭୋଟ ପାଇଥିଲେ। ମାତ୍ର 2019ରେ ଅଭିଷେକ ମହାନନ୍ଦ ମାତ୍ର 6,229 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ଏବେ ପ୍ରାର୍ଥୀ ହୋଇଥିବା ରାମଚନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ କଂଗ୍ରେସର ପୁରୁଣା ଭୋଟ ବ୍ୟାଙ୍କକୁ ପୁଣି ନିଜ ଆଡ଼କୁ ଆଣିବା।
ମାନସ ଭାଇ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଏଠି ସାଧାରଣ ଜନତା କଟକ ସଦରରେ ଚାହୁଁଛନ୍ତି ଗୋଟେ ବିରାଟ ପରିବର୍ତ୍ତନର ଆଶା ଚାହୁଁଛନ୍ତି, ଆଉ ଏଠି ପରିବର୍ତ୍ତନ ନିଶ୍ଚିନ୍ତ ହେବ। ଆଉ ସେ ପରିବର୍ତ୍ତନର ମଙ୍ଗ କଂଗ୍ରେସ ଧରିବ। ଏଠି କଂଗ୍ରେସକୁ ହିଁ ଲୋକମାନେ ପରିବର୍ତ୍ତନ କରିକି ଆଣିବେ। ଏଠି କଂଗ୍ରେସ ହିଁ ଶାସନ ଭାର କଂଗ୍ରେସ ଓଡ଼ିଶା ରାଜ୍ୟରେ କରିବ ଏବଂ କଟକ ସଦରରେ ମଧ୍ୟ କଂଗ୍ରେସ MLA ନିର୍ବାଚିତ ନିଶ୍ଚିତ ଭାବରେ ହେବେ।
ଏହି ଦୁଇ ଆସନରେ କଂଗ୍ରେସ ନିଜର ସଂଗଠନ ସଜାଡ଼ି ପାରିଲେ ବିଜେଡି ଓ ବିଜେପି ପାଇଁ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇ ଛିଡ଼ା ହୋଇପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।